ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନେ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ରେ କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୋ ଚ୍ୟାନେଲ୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର ପାଣି ଲାଇଫଷ୍ଟାଇଲ୍କୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। କେମିତି ଲାଗୁଛି ମୋର ଛୋଟିଆ ଫ୍ୟାମିଲି, ନିହାତି କୁହନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଦେଖିବା ବ୍ଲଗ୍। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ, ଏଇଟା ଗୁରୁବାରର। ମୁଁ ତ ଲାଇଭ୍ରେ ବି ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ମାନେ ଲାଇଭ୍ରେ ବି ସେଇ ସମୟରେ ଥିଲି, ଟାଇମ୍ ଲାଇଭ୍ ଟାଇମ୍। ଆଡ଼େ ଗେଲୁ ଆସିଲେ ଅଫିସରୁ, ଟିକେ ଚାହା ବନେଇବି ବୋଲି ଚାହା ଦେବି। ଏଠି ବିସ୍କେଟଟା ଖୋଲିଥିଲା, ଆସିକି ପ୍ରିନ୍ସ ମାଗିଦେଲା ପାଣି। ତ ସେଇଥିରେ ଉପରୁ ଗୋଟେ ଡବାଟେ କାଢ଼ୁଥିଲି, କିଚେନ୍ରେ ପଡ଼ିଗଲା। ତ ମୋର ଏଇ ଜଗ୍ଟା ଭାଙ୍ଗିଗଲା। ତ ଏଇ ଜଗ୍ଟା ଭାଙ୍ଗିଗଲା, ମୋର ବହୁତ ମନ ଦୁଃଖ। ମାନେ ହଁ, ମାନେ ଯେଉଁ କହନ୍ତି ଗୋଟେ ଗୋଟେ ମେମୋରି, ଏଇ ଜଗ୍ଟାକୁ ମୁଁ ଆଣିବା ପାଇଁକି ତ ଗେଲୁ ମୁଁ ବହୁତ ହଇରାଣ କରିଦେଇଥିଲି। ତ ଏଇଟା ଗୋଟେ ବହୁତ ମେମୋରି, କାହିଁ ମୋର ଆଗରୁ ଗୋଟେ ଥିଲା, ଏଇ ଟାଇପ୍ର ଖରାପ ହେଇଯାଇଥିଲା। ଏଇଟା ମୁଁ ସେକେଣ୍ଡ ଆଣିଥିଲି। ଏଇଟା ବି ବହୁତ ଦିନ ହେଇଗଲାଣି ଅବଶ୍ୟ। ତ ଆଜି ଭାଙ୍ଗିଗଲା, ମୋ ମନଟା ବହୁତ ଦୁଃଖ। ସେଇ ରାଗରେ ମୁଁ ମାନେ ଗେଲୁଙ୍କ ସହିତ କଥା ହେଇ କଣ୍ଟ୍ରୋଲରେ ସବୁ ଯାକ ତୋଳୁଥିଲି, ସେଥିପାଇଁ ସେ ବି କିଛି କହିପାରୁନଥିଲେ। ତ ମୋତେ କହିଲେ କାଳେ କ'ଣ କହିବି।
ରୋଲ ତ ହୁଁ
ଏଇ ହେଉଛି କଥା। ସେଇ ଦେଖନ୍ତୁ, ଯେମିତି ଚୁଡ଼ା ମୁଢ଼ି କିମ୍ବା କୌଣସି ଜିନିଷ ପଡ଼ିଗଲେ ଯେମିତି ମାନେ ହାତରେ ଗୋଟାନ୍ତି, ମୁଁ ସେମିତି ଗୋଟଉଥିଲି।
ପାଖରେ ପଡ଼ିଛି ପରା ରୋଲ।
କିନ୍ତୁ ମନରେ ମୋର ଟିକେ ବି ମାନେ ଜଣାପଡ଼ୁନଥିଲା ଯେ ରାଗରେ ମୁଁ କରୁଛି ବୋଲିକି। ତ ଏଇ ହେଉଛି କଥା। କାହିଁ ଭିତରେ ମୁଁ ବହୁତ ରାଗିଲା ଭଳିଆ ଲାଗୁଥିଲା, କାହିଁ ମୁଁ ଜିନିଷଟା ଭାଙ୍ଗିଗଲା। ମୁଁ ବହୁତ ପ୍ୟାର ସେ ଆଣିଥିଲି ଆକୁ, ବହୁତ ମେହନତର ସହିତ ଖୋଜି ଖୋଜି ଆଣିଥିଲି।
ହ୍ୟାଣ୍ଡେଲଟା ବି ଥାଉ।
ମାନେ ଏଇଟା ମଝିରେ ମିଳୁନଥିଲା ମୋତେ।
ଓଜନ।
ତ ଆଗରୁ ଅନଲାଇନ୍ରେ ଆଣିଥିଲି, ସେଇଟା ସବୁ ସ୍କ୍ରାଚେସ୍ ପୁରୁଣିଆ ଦେଖାହେଲା, ଯେମିତିକି ମୁଁ ଅନ୍ୟମାନଙ୍କୁ ଦେଇ ଦେଇଥିଲି। ତ ଏଇଟା ମୁଁ ନିଜେ ଆଣିଥିଲି।
କୋଡ଼ିଏ ଛପେଇ ଦଉନ।
ତ ବିଗ୍ ବଜାର ଯେତେବେଳେ ଥିଲା, ସେତେବେଳେ ମୁଁ ବିଗ୍ ବଜାରରୁ ଆଣିଥିଲି।
ଦେ ପକାଅ।
ଏବେ ତ ଆଉ ବିଗ୍ ବଜାର ନାହିଁ, ଭୁବନେଶ୍ୱରରେ ବନ୍ଦ ହେଇଗଲାଣି, କେଉଁଠି ବି ନାହିଁ। ବିଗ୍ ବଜାର ପ୍ରାୟ ବନ୍ଦ ହେଇଗଲା କି ଆଉ କେଉଁଠି ଅଛି ସାୟଦ ମୋତେ ଜଣା ନଥିବ, ମୁଁ କନଫର୍ମ
ଖାଲି ପକେଇବାରେ ପକେଇବ ନା କଣ?
ସୁନ୍ଦର ହେଇଥିଲା।
ନୁହଁ। କିନ୍ତୁ ଭୁବନେଶ୍ୱରରେ ନାହିଁ, ପ୍ରାୟତଃ ବନ୍ଦ ହେଇଯାଇଛି ବୋଲି ମୁଁ ଜାଣିଛି।
କେତେ କଷ୍ଟରେ ମଣିଷ।
ତ ଏଇଠି ଗେଲୁ ମୋତେ ନା ସେ କିଛି କହିପାରୁଥିଲେ, ମୁଁ କାଚ ତୋଳୁଥିଲି, ନା ସେ କିଛି, ଏମିତି ଯାହା ଯେମିତି ଚାଲିଥିଲା ପୁରା ନର୍ମାଲ୍, କେହି ବି ଜାଣିପାରିଲେନି।
ବାପା ଝିଅ ଗୋଟେ ଜାର ଏଡ଼େ ଜାର ବି ଭାଙ୍ଗିଦେଲ।
କିନ୍ତୁ ମୋ ମନରେ ବହୁତ ରାଗିଥିଲି। ତ ସେଥିପାଇଁ କହୁଥିଲେ ହ୍ୟାଣ୍ଡେଲଟା ରଖିଦିଏ, କୋଉଠି ଲଗେଇଦେବେ ମୋତେ, ଏମିତି ମଜାକରେ କହୁଥିଲେ।
କପ୍ ଗୁରାକ ଭାଙ୍ଗିଲ ଆଜି ଟୋକା ସେମିତି ନାଟକ
ଦେଖନ୍ତୁ ମୁଁ କେମିତି ତୋଳୁଥିଲି, ଆପଣମାନେ ବିଲିଭ୍ କରିପାରିବେ ଏମିତି କିଏ କାଚ ତୋଳନ୍ତି?
ଗୋଟେ ଗୋଟେ ଧୀରେ ଧୀରେ ଗୋଟାଉନ ନହେଲେ ଗୋଟେଇବାଟା ଆଣିପାରିବନି।
ତ ନିହାତି କହିବେ, କାଚ ଏମିତି କିଏ ଗୋଟାଏ ମୋତେ କହିବେ।
ଗୋଟେଇବାଟା।
କିନ୍ତୁ ମନରେ ରାଗ ଥିଲା, ମୁଁ କହୁଥିଲି। ତଥାପି ମୋ ହାତ କଟିଗଲା। ମୁଁ ଲାଇଭ୍ରେ ବି ଦେଖେଇଛି। ମୋ ଗୋଡ଼ରେ, ପ୍ରିନ୍ସର ଗୋଡ଼ରେ ବି ଟିକେ ବାଜିକି କଟିଛି, ସେ ଯାଇଛି କୋଚିଂ ଆଉ ବ୍ୟାଣ୍ଡେଜ୍ ଲଗେଇକି।
ଗୋଟାଇ ଏତିକି ନେଲା ପରେ ସେ ଗାମୁଛା କପଡ଼ାଟା ଆଣେ ଆକୁ ଏମିତି କରି ତା ଭିତରେ ଦେଇଦେଲେ।
କିନ୍ତୁ ମୋର ବି ପାଦରେ ଜଷ୍ଟ ଉପର ଲେୟାର ଗୋଟେ କଟିଛି। ହାତରେ କଟିଥିବାଟା ମୁଁ ତ ଲାଇଭ୍ରେ ଦେଖେଇଛି। ଏବେ ତ ଭଏସ୍ ଦେଉଛି, ଶୁଖିଗଲାଣି, ଭଲ ଅଛି। ଏଇ ହେଉଛି କଥା, ବହୁତ କିନ୍ତୁ ମନ ଦୁଃଖ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ। ଯାହାର ଡେଲି ମାନେ ଯାହା ଯାହା ମୋ ଲାଇଫ୍ର ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରୁଛି, ବହୁତ ଭଲ ଲାଗୁଛି ବୋଲିକି। ତ ଆପଣମାନଙ୍କର ଇଚ୍ଛା, ଆପଣମାନେ ଭିଡ଼ିଓକୁ ଆଗକୁ ନେବେ, ଦେଖିବେ, ପଢ଼େଇବେ, ସେଇଟା ଆପଣମାନଙ୍କ ଉପରେ ଇଚ୍ଛା। ତ ମୋର ତ କିଛି କହିବାର ନାହିଁ। କାହିଁକି ଆପଣମାନେ ଟିକେ ସେୟାର କଲେ, ଭିଡ଼ିଓ ଟିକେ ଦେଖିଲେ, ଗୋଟେ କମେଣ୍ଟ ଦେଲେ ଗୋଟେ ମୋଟିଭେସନ୍ ମିଳନ୍ତା, ଆଉ କିଛି ନାହିଁ। ଥୋଡ଼ି ନା ଆପଣମାନଙ୍କ ପାଖରୁ ମୁଁ କିଛି ଆଶା କରୁଛି ନା ମାଗୁଛି। ଯେଉଁମାନେ ବି ଲାଇଭ୍ରେ ଆସିକି ମୋତେ ସାଥ ଦେଉଛନ୍ତି, ମୋ ସହିତ ସମୟ ଦେଉଛନ୍ତି, କଥା ହେଉଛନ୍ତି, ଜଗନ୍ନାଥ ଭଲରେ ରଖନ୍ତୁ। ତ ଚାଲନ୍ତୁ, ଏମିତି ଏନ୍ଜୟ କରନ୍ତୁ।
ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ କହିଦିଅ। ମୋତେ ଜଲ ହେଇଛି ଶାଗାଣ୍ଟି। କାଲି ତୋ ରାତିରେ ଭିଡ଼ିଓ ଦେଖି ଦେଖି ଛାଗାଣ୍ଟିଲ ଛାଗାନ୍ତି ଛାଗାନ୍ତି ହେଲି। ଛାଗାଣ୍ଟିଲ ଭିଡ଼ିଓ ଦେଖି ଦେଖି ରାତିରେ ଦେଖିଲା ବେଳକୁ ପିଛେଚ ମାମାକୁ ଜଲ, ପିଛେଚ ମାମାକୁ ଜଲ। କେମିତି ଜଲ ହେଇଛି? କେମିତି ଜଲ ହେଇଛି କହିଦେ। ଶାଗା ଆଣ୍ଟି ଭିଡ଼ିଓ ଦେଖି ରାତିରେ ଫୋନ କର ଶାଗା ଆଣ୍ଟିକି। ଶାଗା ଆଣ୍ଟି କୁଆଲେ ଯାଇଥିଲା? କେମିତି ଶାଗା ଆଣ୍ଟି ବୁଡୁଥିଲା ପାଣିରେ? କେମିତି କେମିତି?
ଭାଇନା ଚୁମି ଚୁମିକି ଜଲ କରିଦେଇଛି।
ଭାଇନା ଚୁମି ଚୁମିକି ଜଲ କରିଦେଲା। ହଉ, ଆଉ ଶାଗା ଆଣ୍ଟି କାଲି କେମିତି ବୁଲୁଥିଲା? ଭାଇ କେମିତି ଗୁଗୁଲ ଦିଦି ଟେକି ନେଇ ଯାଉଥିଲା? ଆଉ ଅଙ୍କଲ କେମିତି ବସିଥିଲେ ପାଣିରେ? କେମିତି ବସିଥିଲେ ଟିକେ କହିଦେ। ତାକୁ ରାତିରେ ଜ୍ୱର ହେଇଯାଇଛି। ଭିଡ଼ିଓ ଦେଖିଲା ପରେ ହାତ ମୁଣ୍ଡରେ ହାତ ମାରିଲା। ତମ ଭିଡ଼ିଓଟା କାଲି ରାତିରେ ଦେଖିଲି ଲେଟ୍ରେ। ତା ମୁଣ୍ଡରେ ଏମିତି ହାତ ମାରିଲା, ଜ୍ୱର ପୁରା କଟମଟ ହେଇକି ଫୁଟୁଛି। ଏବେ କହିଲା ବେଳକୁ ମୁଁ କହିଲି ତ ଶାଗା ଆଣ୍ଟି ଭିଡ଼ିଓ ଦେଖିକି ଜ୍ୱର ହେଇଗଲାଣି। ତାପରେ ମେଡ଼ିସିନଟା ଖାଇଲା। ତ ସେଇଟା ସେ କହୁଛି ଭାଇ ଚୁମି ଚୁମିକି ଜ୍ୱର କରିଦେଇଛି। ଭାଇ ଚୁମୁଡ଼ି ଚୁମି ଜ୍ୱର କରିଦେଇଛି। ହଉ ହଉ। ଆଇଲାସ୍ ଟିକେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କହ, ଟିକେ କହ କହ ଟିକେ। ମା, ତୁ ଓଷ କେମିତି ଖାଇଲୁ? ମୋ ମା ଓଷ କେମିତି ଖାଇଲା? କେମିତି ଖାଇଲା ମୋ ମା ଓଷ? କେମିତି ଖାଇଲା? କହିବନି ଫୁଲେଇ। ନିଅ। ଆସ, ବାବାକୁ ଚା ଦେଇଦେବା।
ପିଇବ? ତମେ ପିଇବ? ତ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ଚାହା ଦେଖିନଥିଲେ। ଦେଖନ୍ତୁ ପ୍ରିନ୍ସେସ୍ ମାମା କେମିତି ଆଣିକି ଦେଇ ଦେଉଛନ୍ତି କପ୍। ଟିକେ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ କୁହ। ଏଇଟା ମୋଲ ଆଉ ବାବାଲ? ଏଇଟା ବାବାଲ। ଆଉ ମମଲ କୋଉଟା? ଏଇଟା କାହାର? ମମଲ। ତମ ପାଇଁ କି ସତେ? ଆଚ୍ଛା, ଇଏ ଏଇଟା ହାନା ଖାଇବ, ଜଲ ହେଇଛି ପୁଣି ହାନା ଖାଇବ। ଛୋଟ ପିଲା ଚା ପିଅନ୍ତିନି। ନୋ ମା, ଦୁଷ୍ଟ ନାହିଁ। ଚା ମରିଗଲା ଯେ ମୋର କପ୍ ଖାଲି। ମୁଁ ବସେଇଲି ଆଉ ଟିକେ, ଆଉ ଟିକେ ବସେଇଲି। ଚା ଖତମ, ଚା ଖତମ। ବାବା ନିଅ ଚା ଏକାଥରେ ଯେ ଏମିତି ମାପିକି କରିଥିଲି ଯେ ତମ ପାଇଁ ଗୋଟେ କପ୍ ହେଲା। କେଜାଣି କପ୍ ନେଇକି ଘୋଡ଼େଇଛି। ନିଅ ତମେ। କଣ ହଉଛି ଶୁଣୁନି ପିରା, ଦେହଟା ଭଲ ନାହିଁ, ନହେଲେ ପିଟି ପକାନ୍ତି। ସତରେ କହୁଛି ମାମା। ଆଁ ପାଣି ନାହିଁ, ପାଣି ନାହିଁ କି ତମର? କଣ?
ମତେ ବହୁତ ଜଲ ହେଇଛି।
କାହାକୁ କହୁଛ?
ମତେ।
କାହାକୁ ତମେ କହୁଛ?
ମୁଁ
ଶାଗା ଆଣ୍ଟି କହୁଛ?
ମୁଁ ତମକୁ କହୁନି।
ଆଉ?
ମୁଁ ଶାଗା ଆଣ୍ଟି କହୁଛି।
ତ ଶୁଣିଲ ଲୋ ସିଷ୍ଟର, ସିଏ ପୁଣି ମତେ କହୁନି, ଶାଗ ଆଣ୍ଟି କହୁଛି। ତମେ କାହାକୁ କହୁଛ?
ଶାଗ ଆଣ୍ଟି କହୁଛି, ତମକୁ କହିବିନି।
ମତେ କହିବନି? ହଉ। ଆଉ ଶାଗ ଆଣ୍ଟି କେମିତି କାଲି ପାଣିରେ ବୁଡୁଥିଲା? ହଁ।
ପାଣିରେ ବୁଲୁଥିଲା।
ହଁ, ଗୁଗୁଲି ମା ପାଣିରେ ବୁଡୁଥିଲେ ନା, ଗୁଗୁଲୁ ଦିଦି ପାଣିରେ ବୁଡୁଥିଲେ। ଶାଗ ଆଣ୍ଟି
ପାଣିରେ ବୁଲୁଥିଲା।
ଥିଲା ନାଇଁ, ଥିଲେ।
ଥିଲି।
ହଁ, ତାପରେ?
ତାପରେ କିଛି ନାହିଁ।
ହଁ। କିଛି ନାହିଁ। ତାପରେ କୁହ ଟିକେ, କିଏ ଟେକି ନେଲା?
କାଖେଇକି।
କିଏ ନେଲା?
ଭାଇ।
ଭାଇ ନେଇଗଲା ଗୁଗୁଲ ଦିଦି କାଖେଇକି। ଆଉ ତାପରେ?
ତାପରେ କିଛି ନାହିଁ।
ହୁଁ, କୁହ ତାପରେ କିଏ ବସିଥିଲେ? କିଏ ବସିଥିଲେ? ଆଁ?
ଅଙ୍କଲ।
ଅଙ୍କଲ କେମିତି ବସିଥିଲେ? ଆଉ ପାଣି କେମିତି ଆଇଲା? ପାଣି କେମିତି ଆଇଲା କହିଦିଅ ଟିକେ।
ଜମି ଜମି।
ପାଣି ଜମେଇ ଜମେଇକିରି ଆଇଲା। ଅଙ୍କଲ ବସି ପଇଲେ। ହଉ।
ତ ଫ୍ରେଣ୍ଡସ୍, ତ ବହୁତ ସାରା କାମ ଭିତରେ ତ ପ୍ରିନ୍ସେସ୍ ମାନଙ୍କର ଛତୁଆ ସରିଗଲାଣି। ତ ଗେଲୁ ରେଡ଼ି ହେଲେଣି। ଆଜି ମୁଁ ଟିଫିନ୍ ବି କିଛି ବନେଇନି। ତ ଗେଲୁଙ୍କୁ କ'ଣ ଖାଇବାକୁ ଦେବି ଭାବୁଛି କେଜାଣି। ଯାଉଛି ଛତୁଆ ବନେଇବା ପାଇଁ ପ୍ରିପେୟାର କରୁଛି ପ୍ରିନ୍ସେସ୍ ମାର। ଆଡ଼େ ବି ପ୍ରିନ୍ସେସ୍ ମାନଙ୍କୁ ଜ୍ୱର, ବହୁତ ସାରା କାମ ଚକରେ କିଛି ବି କରିହେଉନି, ବହୁତ ବିରକ୍ତ ଲାଗୁଛି। ଏ ହେଉଛି କଥା। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ବ୍ଲଗ୍ କେମିତି ଲାଗୁଛି ନିହାତି କହିବେ। ତ ଷ୍ଟାର୍ଟ କରିଦେଇଛି ବ୍ଲଗ୍ଟି, ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ମେସେଜ୍ କରିବା ପୂର୍ବରୁ ଗୋଟେ ଲାଇକ୍ ଦିଅନ୍ତୁ, ଲାଇକ୍ରେ ବହୁତ କଞ୍ଜୁସି କ'ଣ ପାଇଁ ଯେ। ତ ଏ ହେଉଛି କଥା। ତ ଚାଲନ୍ତୁ ଦେଖନ୍ତୁ ଏଠି ପ୍ରିନ୍ସେସ୍ ମାମା କ'ଣ ହେଉଛନ୍ତି।
ମାମା, କ'ଣ ପାଇଁ ଲାଗୁଛ ତମେ? ଆଁ, ବାବାର ଲାଗିବନି କହିଥିଲଟି, କହିଥିଲଟି ଲାଗିବନି ବୋଲିକି? ଆଁ?
ପାଣି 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 ପାଣି।
ଧିଲେ ସେ ଆଳୁ କିଏ ଖାଇବ? ପଡ଼ିବ ଖାଇବାରେ। ସେ ଆଳୁ କିଏ ଖାଇବ? ଦେଖେ ଦେଖେ ସେ କ'ଣ କଲା। ଲାଗିଆ ନାହିଁ। ଆରେ ପଡ଼ିଯିବ ମା। କ'ଣ କରୁଛି ତାକୁ ଦେଖୁଛ ଟି? ସେ କ'ଣ ଗନ୍ଧିଆ ପିଲା ତମେ, ତମେ ଗୋଟେ ଗନ୍ଧିଆ ପିଲା। ତମେ ସୁନା ପିଲା ନା ଗନ୍ଧିଆ ପିଲା? ଓଏ, ଆମେ ସୁନା ପିଲା ନା ଗନ୍ଧିଆ ପିଲା? ଚୁଡ଼ା ଏଠି ଘାଣ୍ଟିବ ବୋଲି ଏଠି ଚୁଡ଼ା ରଖିଛି। ମମି କି ତଙ୍ଗ କରିବନି ବୋଲି କହିଲା। କହିଲା ମୁଁ ମମି କି ତଙ୍ଗ କରିବିନି। କ'ଣ କରିବନି ମମିକୁ? ମମିକୁ କ'ଣ କରିବନି କହିଦେ ଡାଡିକୁ।
मैं मम्मी को तंग नहीं करूंगी।
କହିଲା ପୁରା ମୁଁ ଆଉ ତଙ୍ଗ କରିବିନି ମମ୍,
କହିଦେଇକି ଆଳୁ ଗୋଟେ ଆଣିକି ଖେଳୁଛି, ଛଣାରେ ଛାଣୁଛି। ଆଳୁ କ'ଣ କରୁଛ ମା? ସେଟା କ'ଣ କରୁଛ? ଜାଣିଛି ସୁଟିଂ ହେଉଛି, କହିବନି। ହଁ ବୋପା, କି ଧୁଆ ମଜା! ଜ୍ୱର କମିଲା? ନାଇଁ, ଅଛି, ତାତିଛି। ଆଁ, କମିନି? ଆଉ କମିନି, ଦୁଷ୍ଟ କାହିଁ ହଉଛ? ଜ୍ୱର କମିନି। ସୁନା ମା କାଇଁ? ମମର ଗେଲି ମା କାଇଁ? ସୁନା ଧନ କାଇଁ? ଆଉ ତମେ କିଏ? କାହାର? ତମ ନାଁ କଣ? ଡାଡିର ନାଁ? ଗେଲୁ ଡାଡି। ହଁ, ଗେଲୁ ଡାଡି। ଆଉ ସୁନା ମମ୍ କାହାନ୍ତି? ସୁନା ମମ୍ କାହାର? ତମେ କିଏ? ହିରୋଇନ। ଆଚ୍ଛା, ବାহ, ହିରୋଇନ। ଆଜି ଜଲ ହେଇକି କେମିତି ଶୁଖି ଯାଇଛି, ଶୁଖି ଯାଇଛି। ମତେ ବି ତା ଛାନି ହେଲେ ଜଲା ଥଣ୍ଡା ସବୁ ହେଇଯାଏ, ଥଣ୍ଡା ଥଣ୍ଡା ଥଣ୍ଡା। ମା, ତମକୁ ଜଲ କେମିତି ହେଲା?
ବାନା ଚୁମି ଚୁମିକି ଜଲ ଗଲା।
ଭାଇନା ଚୁମି ଚୁମି ଜଲ କଲା।
ବାଟା ହେଲା, ବାନା ଚୁମି ଚୁମିକି ଜଲ କଲା।
ଜଲ କଲା। କାଲି ରାତିରେ ସିଷ୍ଟର, ସୁବାସିନୀ ସିଷ୍ଟର ଭିଡ଼ିଓ ଦେଖୁଥିଲା। ମୁଁ କହିଲି ଆଉ କ'ଣ ଦେଖି ସାରିଲା, ତାପରେ ତା ଜ୍ୱରଟା ମୁଁ ହାତ ମାରିଲି। ମୁଁ କହିଲି ହେ ସାଗା ଆଣ୍ଟି ଜ୍ୱର, ଏ ସାଗା ଆଣ୍ଟିର ଭିଡ଼ିଓ ଦେଖି ଦେଖି ଜ୍ୱର ହେଇଗଲା। ମୋତେ କହୁଛି ନାଇଁ ନାଇଁ, ଭାଇନା ଜୁମି ଜୁମି ଜ୍ୱର କରିଦେଇଛି। ହେଲା, କ'ଣ କହିବ, ଆଜିକାଲି ଛୁଆ ବହୁତ ଚଲାକରେ କଥା ହଉଛି, କେତେ ଗପୁଛି। ମା, ସାଗା ଆଣ୍ଟି କେମିତି ପାଣିରେ ବୁଡୁଥିଲେ? କେମିତି? ଆଳୁ ନେଇ ଚାଲିଲା, ସବୁ ଗପୁଥିଲା, ଏବେ କିଛି କହୁନି। ବୁଲୁଥିଲେ। ଆଉ କିଏ ଟେକି ନେଇଗଲା କାହାକୁ? କାହାକୁ କିଏ ଟେକି ନେଲା? ଭାଇ ନା, ଭାଇ କାହାକୁ ଟେକି ନେଇଗଲା? ଗୁଗୁଲି ମାକୁ, ଗୁଗୁଲି ଦିଦିକୁ କାଖେଇକି ଏମିତି ଟେକି ନେଇଗଲେ ଭାଇ। ଆଉ ପାଣିରେ କିଏ ବସି ପଇଲେ? ପାଣିରେ କିଏ ବସି ପଇଲେ? ଅଙ୍କଲ ବସି ପଇଲେ। କେମିତି ବସି ପଇଲେ? କେମିତି କେମିତି? ଏମିତି ଡୁବୁକିନି ବସି ପଇଲେ। ପାଣି କେମିତି ଆସିଲା? ଲହଡ଼ି କେମିତି ଆସିଲା କହିଦେଲା ଟିକେ। ଜମେଇ ଜମେଇକି ଲହଡ଼ି ପୁଣି ଜମେଇ ଜମେଇକି ଆସିଲା। ଅଙ୍କଲ ପୁଣି ଡୁବୁକିନି ବସି ପଡ଼ିଲେ, ଆଉ ଭାଇ ଟେକି ନେଇଗଲା ଗୁଗୁଲି ମା, ଗୁଗୁଲି ମା, ଗୁଗୁଲି ଦିଦିକୁ ଗୁଗୁଲି ମା। ଆଁ, କଣ କହିଲ? କଣ କହିଲ ମା? କଥା ଶୁଣୁଛଟି? ତମେ କିଏ? ତମେ କିଏ ମା? ମା, ତମେ କିଏ? ଜ୍ୱର ହେଇ ପୁରା ଶୁକୁଟି ଯାଇଛି, ଗୋଟେ ରାତିରେ ଜ୍ୱରରେ ଶୁକୁଟି ଯାଇଛି। ଚାଲ, ତମ ଛତୁ ସରିଯାଇ, ଛତୁ ବନେଇବି, ମତେ ଆଉ ତଙ୍ଗ କରିବନି, ହେଲା?